ଗଙ୍ଗା ଯମୁନାରେ ସ୍ନାନ କରିଦେଲେ ପାପ ହୋଇ ଯାଏ ନାଶ। ନାମ ଗଙ୍ଗା ଜଳେ ସ୍ନାନ କଲେ ବାବୁ ଆତ୍ମା ସାରି ହୁଏ ତୋଷ। ହେ ସୁଜନେ, ଆତ୍ମା ସାରି ହୁଏ ତୋଷ। ହେ ଭକ୍ତବନ୍ଧୁମାନେ, ଯଦି ଆମେ ସପ୍ତ ତୀର୍ଥରେ ବା ଗଙ୍ଗା ଯମୁନାରେ, ଗଙ୍ଗେଶ୍ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ, ଏହି ନଦୀମାନଙ୍କରେ ଆମେ ସ୍ନାନ କରନ୍ତି, ଆମର ସିନା କେବଳ ବାହ୍ୟ କରିଥିବା ପାପ ସମସ୍ତ ନଷ୍ଟ ହୋଇଯାଏ, କିନ୍ତୁ ଯଦି ଆମେ ହରିନାମ ସଂକୀର୍ତ୍ତନରେ ନିଜକୁ ସାମିଲ କରନ୍ତି, ହରିନାମ କୀର୍ତ୍ତନ କରନ୍ତି, ଭକ୍ତ ମୂଳରେ ଥାଇକି ହରିନାମ ରୂପକ ଯେଉଁ ଗଙ୍ଗାରେ ସ୍ନାନ କରନ୍ତି, ତାହେଲେ ଆମର ସବାହାଭ୍ୟନ୍ତର ଶୁଚି ଭିତରେ ଏବଂ ବାହାରେ ଉଭୟ ଶୁଦ୍ଧି ହୋଇଥାଏ। ତେଣୁ ଏ କଳିକାଳରେ ହରିନାମ ହିଁ ଏକମାତ୍ର କରିବାର ଉପାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।